କୋଙ୍କଣ ତଟରେ AK-47 ଆତଙ୍କ। ବେଶ କିଛି ଘଣ୍ଟା ଧରି ଭୟର ବାତାବରଣ ଘାରିଲା ଆତଙ୍କୀ ଅନୁପ୍ରବେଶର ଆଶଙ୍କା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆଜି ସକାଳୁ ମହାରାଷ୍ଟ୍ର ରାୟଗଡ଼ ହରିହରେଶ୍ୱର ବେଳାଭୂମି ନିକଟରେ ଦେଖିବାକୁ ମିଳିଥିଲା ସମୁଦ୍ରରେ ଭାସୁଥିବା ଏକ ଭଙ୍ଗା ଦଦରା ପାୱାର ବୋଟ୍। ସନ୍ଦେହ ଉପୁଜିବାରୁ ସ୍ଥାନୀୟ ଲୋକମାନେ ପୋଲିସ ଏବଂ ତଟରକ୍ଷୀ ବାହିନୀକୁ ଖବର ଦେଇଥିଲେ। ଡଙ୍ଗାକୁ କୂଳକୁ ଅଣାଯିବା ପରେ ସେଥିରେ ଯାହା ଥିଲା ତାକୁ ଦେଖି ଅଞ୍ଚଳରେ ଖେଳିଯାଇଥିଲା କୋକୁଆ ଭୟ। ଡଙ୍ଗାରେ କେହି ଲୋକ ତ ନଥିଲେ, ହେଲେ ଗୋଟିଏ ବାକ୍ସରେ ଥିଲା ତିନି ତିନିଟି AK-47 rifle ଏବଂ ଅଫୁଟା ଗୁଳି ଥିବା 10 ଟିକିଆ ଡ୍ରିଜ୍। ତେଣେ ଅଳ୍ପ ଦୂରରେ ଆଉ ଗୋଟିଏ ସ୍ଥାନରେ ଗୋଟିଏ ଲାଇଫ୍ ବୋଟ୍ ମଧ୍ୟ ଲାଗିଥିଲା ଏବଂ ସେଥିରେ ମଧ୍ୟ କୌଣସି ଲୋକ ନଥିଲେ। ଏହା ଦେଖିବା ପରେ ପ୍ରଥମେ ସନ୍ଦେହ ଉପୁଜିଥିଲା, ପୁଣି ଆତଙ୍କୀଙ୍କ ଆକ୍ରମଣର ଶିକାର ହେବାକୁ ଯାଉନି ତ ମୁମ୍ବାଇ? କାରଣ ଏହି ସ୍ଥାନରୁ ମୁମ୍ବାଇର ଦୂରତା 200 କିଲୋମିଟର ବି ନଥିଲା। 26/11 ଆକ୍ରମଣ ଭଳି ପୁଣି ଆତଙ୍କବାଦୀ ସମୁଦ୍ର ପଥରେ ଆସିଥାଇପାରନ୍ତି ବୋଲି ଆଶଙ୍କା କରି ତୁରନ୍ତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍କୁ ଖବର ଦିଆଯିବା ସହିତ କେନ୍ଦ୍ରୀୟ ସଂସ୍ଥାକୁ ମଧ୍ୟ ସୂଚିତ କରାଗଲା। ହାଇ ଆଲର୍ଟରେ ଥିଲା ରାୟଗଡ଼ ପୋଲିସ। ରାୟଗଡ଼ ଜିଲ୍ଲାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଡଙ୍ଗାଗୁଡ଼ିକର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ପୋଲିସ ଏବଂ ଏଟିଏସ୍। ଆତଙ୍କ ଏବଂ ଆଶଙ୍କା ଭିତରେ ବେଶ କିଛି ଘଣ୍ଟା ବିତିଯିବା ପରେ ସାମ୍ନାକୁ ଆସିଥିଲା ପ୍ରକୃତ ସତ। ତେବେ କ'ଣ ସେହି ରହସ୍ୟମୟ ବୋଟ୍ର ସତ? କେଉଁଠୁ ଆସିଥିଲା? କାହିଁକି ଆସିଥିଲା? କୁଆଡ଼େ ଗଲେ ଏହାର ଯାତ୍ରୀ? ସେମାନେ ପାଖରେ AK-47 ଭଳି ଘାତକ ଅସ୍ତ୍ର ରଖିଥିଲେ କାହିଁକି? ପ୍ରାଥମିକ ଖୋଳତାଡ଼ ପରେ ଜଣାପଡ଼ିଛି ଯେ ଏହି ବୋଟ୍ ନା କୋଙ୍କଣ ତଟକୁ ଆସିବାର ଥିଲା ନା ଭାରତର ଅନ୍ୟ କୌଣସି ସ୍ଥାନକୁ। ଏହି ୟାଟ୍ ଜୁନ୍ 26ରେ ଓମାନର ମସ୍କାଟରୁ ବାହାରି ୟୁରୋପ ଅଭିମୁଖେ ଯାତ୍ରା କରୁଥିଲା। ଅଷ୍ଟ୍ରେଲୀୟ ମହିଳା ହ୍ୟାନା ଲଣ୍ଡରଗନଙ୍କର ଏହି ୟାଟ୍। ଏହାର କ୍ୟାପ୍ଟେନ୍ ଥିଲେ ହାନାଙ୍କର ସ୍ୱାମୀ ଜେମ୍ସ ହବର୍ଟ। ତେବେ ଇଞ୍ଜିନ୍ ଖରାପ ହୋଇଯିବା କାରଣରୁ ଏବଂ ୟାଟ୍ ମୌସୁମୀ ଜନିତ ଅଶାନ୍ତ ସମୁଦ୍ରରେ ଫସିଯିବା କାରଣରୁ ସେମାନଙ୍କୁ ଜରୁରୀ ସ୍ଥିତିରେ ଉଦ୍ଧାର କରାଯାଇଥିଲା। କୋରିଆର ନୌସେନା ସେମାନଙ୍କୁ ଉଦ୍ଧାର କରି ଓମାନ ସରକାରଙ୍କୁ ହସ୍ତାନ୍ତର କରିଥିଲା। ତେବେ ଏହି ସମୟରେ ୟାଟ୍କୁ ରକ୍ଷା କରିବା ସମ୍ଭବ ହୋଇନଥିଲା। ସମସ୍ତେ ଭାବୁଥିଲେ ଯେ ଏହା ସମୁଦ୍ରରେ ବୁଡ଼ିଯାଇଥିବ, ହେଲେ ଏହା ଭାସି ଭାସି ମହାରାଷ୍ଟ୍ର ତଟରେ ଲାଗିଛି। ଏ ଘଟଣାର ଆତଙ୍କୀ ଗତିବିଧି ସହିତ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍।
इस बोट का नाम लेडी हान है। इसकी मालिक एक ऑस्ट्रेलियन महिला है। उस महिला के पति इस बोट के कप्तान है और ये बोट मस्कत से यूरोप की ओर जा रही थी। इस बोट का इंजन ये खराब हुआ और श्रीवर्धन के किनारे पर आकर लगी। भारतीय कोस्ट गार्ड ने इस सारी चीज़ों की पुष्टि की है। हमने अभी तक हाई अलर्ट रखा हुआ है।
ୟାଟ୍ରୁ AK-47 ମିଳିବା ଘଟଣାରେ ନିଜ ଆଡ଼ୁ ସ୍ପଷ୍ଟୀକରଣ ଜାରି କରିଛି ନେପଚୁନ୍ ନାମକ ଗୋଟିଏ ମେରିଟାଇମ୍ ସିକ୍ୟୁରିଟି ସଂସ୍ଥା। ସୂଚନା ଜାରି କରି କହିଛି ଯେ ମାଇ ଲେଡି ହ୍ୟାନ୍ ନାମକ ଏହି ୟାଟ୍ର ସୁରକ୍ଷା ପାଇଁ ସଂସ୍ଥାକୁ ନିଯୁକ୍ତ କରାଯାଇଥିଲା। ତେବେ ଆରବ ସାଗରରେ ଏହାକୁ ଛାଡ଼ି କ୍ରୁଜ୍ ସୁରକ୍ଷିତ ଉଦ୍ଧାର ହୋଇଥିବା ବେଳେ ସେଥିରେ ଥିବା ସାମଗ୍ରୀଗୁଡ଼ିକ ମଧ୍ୟ ରହିଯାଇଥିଲା। ଏହା ଭାରତୀୟ ତଟରେ ଲାଗିଥିବା ସଂସ୍ଥାକୁ ସୂଚନା ମିଳିଛି। ୟାଟ୍ ଏବଂ ସେଥିରେ ଥିବା ସାମଗ୍ରୀର ଉଦ୍ଧାର ପାଇଁ ସଂସ୍ଥା ପକ୍ଷରୁ ୟାଟ୍ର ମାଲିକ ଏବଂ ଭାରତ ଓ ବ୍ରିଟେନ ସରକାରଙ୍କ ସହିତ ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।